ସ୍ତ୍ରୀ ମାନଙ୍କ ପାଇଁ କିଛି ଭଲ ବିଚାର, ସମୟ କାଢ଼ିକି ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ନିଜ ସ୍ୱାମୀଙ୍କ ସହିତ ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟର କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ବୈବାହିକ ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ନିଜ ସ୍ୱାମୀଙ୍କ ତୁଳନା ଅନ୍ୟ ସହ କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତୁ, ତାହେଲେ ଆପଣ ସବୁବେଳେ ସଫାସୁତୁରା ରୁହନ୍ତୁ ଆଉ ସଜେଇ ହେଇ ରୁହନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନ ଖୁସିରେ ବିତୁ, ତାହେଲେ ଆପଣ ଗରିବମାନଙ୍କୁ କିଛି ଦାନ ଦିଅନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ସ୍ୱାମୀଙ୍କ ଆର୍ଥିକ ସ୍ଥିତି ବୁଝନ୍ତୁ ଆଉ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାମୀଙ୍କ ଅନୁମତି ବିନା ସ୍ୱାମୀଙ୍କ ପଇସା ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ଦିନରାତି କାମ କରୁଛନ୍ତି ଆପଣ ଆଉ ଆପଣଙ୍କ ଛୁଆଙ୍କ ପାଇଁ ଆଉ ଆପଣଙ୍କ ଆବଶ୍ୟକତା ପୂରଣ କରିବା ପାଇଁ, ତ ଆପଣ ନିଜ ସ୍ୱାମୀଙ୍କର ସ୍ନେହ, ସମ୍ମାନ ଆଉ ଭଲ ପାଇବାରେ କମି କରନ୍ତୁ ନାହିଁ। ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ସବୁଦିନ ପାଇଁ ଖୁସିରେ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।